ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଖୁଲାସା। ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ଓ ଆଇଏସ୍ଆଇଏସ୍ରେ ମିଶିବାକୁ ଦେଶରେ ଯୁବଗୋଷ୍ଠୀଙ୍କୁ ଉସ୍କାଉଛି ପିଏଫ୍ଆଇ। ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆର 10 ମୁଖ୍ୟ ସଦସ୍ୟଙ୍କୁ ହେଫାଜତକୁ ନେଇ ଖୋଳତାଡ଼। ଯୁବତୀଙ୍କ ହତ୍ୟାକୁ ନେଇ ଉତ୍ତରାଖଣ୍ଡରେ ହଇଚଇ। ବିଜେପିରୁ ନିଲମ୍ବିତ ନେତା ବିନୋଦ ଆର୍ଯ୍ୟଙ୍କର ଅଭିଯୁକ୍ତ ପୁଅ ପୁଲକିତକୁ ଗିରଫ କଲା ପୋଲିସ। ଏସ୍ଆଇଟି ତଦନ୍ତ ଆଦେଶ ଦେଲେ ମୁଖ୍ୟମନ୍ତ୍ରୀ ଧାମି। ପୁଲକିତଙ୍କ ରିସର୍ଟରେ କାମ କରୁଥିଲେ ଯୁବତୀ, କେନାଲରୁ ମିଳିଥିଲା ମୃତଦେହ। ମିଳିଲା ମୋବାଇଲ, ଖୋଲିବ କି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଗୁମର? ବିବାଦୀୟ ଭିଡିଓ ସାମ୍ନାକୁ ଆଣିବା ଆଗରୁ ଭୁବନେଶ୍ୱର ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର। ପଲିଟିକାଲ ଲିଙ୍କ ଆଣି ଗଣଶିକ୍ଷା ମନ୍ତ୍ରୀଙ୍କୁ ବିଜେପି ଓ କଂଗ୍ରେସର ଟାର୍ଗେଟ। ସମୀର କହିଲେ, ମୁଁ କିଛି ଜାଣିନି। ଖୋର୍ଦ୍ଧାରେ ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଆୟକର ଅଧିକାରୀ। ଟାକ୍ସ ରଫାଦଫା ପାଇଁ ଜଣେ ସୁନା ଦୋକାନୀଙ୍କଠାରୁ 5 ଲକ୍ଷ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ସିବିଆଇ। ଭୁବନେଶ୍ୱର ସିବିଆଇ ଅଫିସରେ କରାଗଲା ହାଜର। ପୂର୍ବରୁ 10 ଲକ୍ଷ ନେଇଥିବାର ଅଭିଯୋଗ। 2.5 ବର୍ଷର କୁନି ଝିଅ ମୁହଁରେ ମା ହତ୍ୟାର ଲୋମ ଟାଙ୍କୁରା କାହାଣୀ। ତଣ୍ଟି ଚିପି ମାରିଥିବା ବାପାକୁ ବାନ୍ଧିଲା ଆନ୍ଧ୍ର କାକିନାଡା ପୋଲିସ। ଉମରକୋଟରୁ ଦାଦନ ଖଟି ଯାଇଥିବା ବେଳେ ଦାମ୍ପତ୍ୟ କଳହରୁ ଘଟିଥିବା କରୁଣ ପରିଣତିକୁ ମାନିଲା ଅଭିଯୁକ୍ତ। ବାବୁସାନଙ୍କ ସହିତ ତୃପ୍ତି ସୁସ୍ଥ ହୋଇ ଭୁବନେଶ୍ୱର ଘରୋଇ ମେଡିକାଲରୁ ଡିସଚାର୍ଜ ବେଳେ ସାଥିରେ ଥିଲେ ପତ୍ନୀ। ଲଦାଖରେ ବାଇକ୍ ରାଇଡିଂରେ ଯାଇ ଅସୁସ୍ଥ ହୋଇଥିଲେ ବାବୁସାନ। ଦାମ୍ପତ୍ୟ ଝଡ଼ ପ୍ରଶମିତ ହେଉଥିବାର ଅନୁମାନ। ଏବଂ 29ରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱର ଜନତା ମଇଦାନରେ ପଞ୍ଚାୟତ ସ୍ତରୀୟ ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ। ପାର୍ଟି ଅଫିସରେ ପଦାଧିକାରୀଙ୍କ ସହିତ ଅଛି ବୈଠକ। 30ରେ ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ। Popular Front of India PFI ସମ୍ପର୍କରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ବଡ଼ ଖୁଲାସା। ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ଓ ଆଇଏସ୍ଆଇଏସ୍ରେ ମିଶିବାକୁ ଦେଶରେ ଯୁବଗୋଷ୍ଠୀଙ୍କୁ ଉସ୍କାଉଛି ପିଏଫ୍ଆଇ। ଏହି ସଂଗଠନର 10 ଜଣ ସଦସ୍ୟଙ୍କୁ ହେଫାଜତକୁ ନେଇ ଖୋଳତାଡ଼ କରିବା ପରେ କୋର୍ଟଙ୍କ ଆଗରେ ଏହି ତଥ୍ୟ ରଖିଛି ଏନ୍ଆଇଏ। ତଦନ୍ତକାରୀ ସଂସ୍ଥା ଆହୁରି ସୂଚନା ଦେଇଛି ଯେ ପିଏଫ୍ଆଇ ସଦସ୍ୟ ଓ କ୍ୟାଡରମାନେ କେରଳରେ ବିଭିନ୍ନ ବେଆଇନ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିଛନ୍ତି। ବିଭିନ୍ନ ଧାର୍ମିକ ସଂଗଠନ ମଧ୍ୟରେ ବିଭେଦ ସୃଷ୍ଟି କରି ଶତ୍ରୁତା ବଢ଼ାଉଛନ୍ତି। ଦେଶ ବିରୋଧରେ କିଭଳି ଲୋକଙ୍କ ମନରେ ନକାରାତ୍ମକ ଭାବନା ସୃଷ୍ଟି ହେବ ସେ ନେଇ ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଅଶାନ୍ତି ଖେଳାଉଥିବାର ଅଭିଯୋଗ କରିଛି ଏନ୍ଆଇଏ। ନିକଟରେ ଦେଶବ୍ୟାପୀ ପିଏଫ୍ଆଇ କାର୍ଯ୍ୟାଳୟରେ ଚଢ଼ାଉ କରି ଏହି ସଂଗଠନର 10 ଜଣ ମୁଖ୍ୟ ସଦସ୍ୟଙ୍କୁ ଗିରଫ କରିଥିବା ବେଳେ ଏମାନଙ୍କ ରିମାଣ୍ଡ ନେଇ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟରେ ରିପୋର୍ଟ ଦାଖଲ ବେଳେ ଏହା ଦର୍ଶାଇଛି ଏନ୍ଆଇଏ। ପିଏଫ୍ଆଇ ସଂଗଠନର କାର୍ଯ୍ୟାଳୟ ଉପରେ ଚଢ଼ାଉ ବେଳେ ଜାତୀୟ ତଦନ୍ତକାରୀ ସଂସ୍ଥା ଦେଶର ବହୁ ନେତାଙ୍କ ବିରୋଧରେ ଅପରାଧିକ କାର୍ଯ୍ୟକଳାପ ଷଡ଼ଯନ୍ତ୍ର ନେଇ ତଥ୍ୟ ପ୍ରମାଣ ଜବତ କରିଥିବାର ସୂଚନା ଦେଇଛି। କିଛି ଭାରତୀୟ ନେତାଙ୍କୁ ହତ୍ୟା ପାଇଁ ଏମାନଙ୍କ ହିଟ୍ ଲିଷ୍ଟ ସମ୍ପର୍କରେ ମଧ୍ୟ ଏନ୍ଆଇଏ ସୂଚନା ପାଇଥିଲା। ଉତ୍ତରାଖଣ୍ଡ ଋଷିକେଶରେ 19 ବର୍ଷୀୟା ରିସେପସନିଷ୍ଟ ଅଙ୍କିତା ଭଣ୍ଡାରୀ ହତ୍ୟାକାଣ୍ଡ ମାମଲାରେ ପୋଲିସର ଆକ୍ସନ। ସେ କାମ କରୁଥିବା ରିସର୍ଟର ମାଲିକ ତଥା ବିଜେପିରୁ ନିଲମ୍ବିତ ନେତା ବିନୋଦ ଆର୍ଯ୍ୟାଙ୍କର ପୁଅ ପୁଲକିତ ଆର୍ଯ୍ୟାଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ ପୁଲକିତଙ୍କର 2 ଜଣ ସହଯୋଗୀଙ୍କୁ ଧରି ପଚରାଉଚରା ଚଳାଇଛି। ଋଷିକେଶର ଅତିରିକ୍ତ ଏସ୍ପି ଶେଖର ଶ୍ରୀୟଲଙ୍କ କହିବା ଅନୁସାରେ ଅଙ୍କିତା କାମ କରୁଥିବା ରିସର୍ଟ ନିକଟରେ କେନାଲରୁ ମୃତଦେହ ଉଦ୍ଧାର ପରେ ତାଙ୍କର ଭାଇ ଓ ବାପା ଚିହ୍ନଟ କରିଥିଲେ। ଅଙ୍କିତାଙ୍କର ମୃତଦେହ ଖୋଜି ବାହାର କରିବାକୁ ଡିଜାଷ୍ଟର ଫୋର୍ସକୁ ମୁତୟନ କରାଯାଇଥିଲା। ଅଙ୍କିତା ପୁଲକିତଙ୍କ ରିସର୍ଟରେ ରିସେପସନିଷ୍ଟ ଭାବରେ କାମ କରୁଥିଲେ। 6 ଦିନ ହେବ ନିଖୋଜ ଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଅଙ୍କିତାଙ୍କୁ ପୁଲକିତ ଓ ତାଙ୍କର 2 ଜଣ ସହଯୋଗୀ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଯୁବତୀ ଜଣଙ୍କୁ ପୁଲକିତ ଦୀର୍ଘ ଦିନ ହେଲା ଦେହ ବେପାରରେ ନିୟୋଜିତ ହେବାକୁ ବାଧ୍ୟ କରୁଥିଲେ। ତେବେ ସେ ରାଜି ନ ହେବାରୁ ତାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଥିଲା। ଅଙ୍କିତାଙ୍କ ମୃତଦେହ ଉଦ୍ଧାର ପରେ ଉତ୍ତ୍ୟକ୍ତ ଲୋକେ ବିଜେପି ନେତାଙ୍କର ପୁଅଙ୍କର ରିସର୍ଟରେ ନିଆଁ ଲଗାଇ ଦେଇଥିଲେ। ସେପଟେ ଏହି ଘଟଣାରେ ବିରୋଧୀ ସରକାରଙ୍କୁ ଘେରିବା ପରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଘଟଣାର ଏସ୍ଆଇଟି ତଦନ୍ତ ଆଦେଶ ଦେଇଛନ୍ତି।
अंकिता बेटी का पार्थिव शरीर खोज लिया गया है, मिल गया है और सभी दोषियों के खिलाफ सख्त से सख्त कार्रवाई हो, इसको लेकर हमने डीआईजी पी रेणुका देवी के नेतृत्व में एक एसआईटी का गठन किया है, जो पूरे मामले की तह तक जाएगी, उसकी जांच करेगी और अपराधियों को सजा दिलाने का काम करेगी। चाहे कोई भी हो, अपराधी इसमें बख्शा नहीं जाएगा।
फिर आगे जब विवेचना में देखा गया कि रिजॉर्ट से वो लड़की 3 लोगों के साथ निकली थी और वापस वहाँ के जो लोगों के बयानों के आधार पर वापस नहीं आई थी, तो नेचुरल सी बात है कि प्राइम सस्पेक्ट 3 थे, पुलकित, अंकित और भास्कर। तो उन तीनों को हमने जो है फिर रात को गिरफ्तार कर लिया था और उनको हमने कल कोर्ट के सामने पेश किया है और रिमांड हो गया है और उनको जेल भेज दिया।
ଜାତିସଂଘ ସାଧାରଣ ପରିଷଦରେ ପାକିସ୍ତାନକୁ ଭାରତର କଡ଼ା ଜବାବ। ପାକ୍ ପ୍ରଧାନମନ୍ତ୍ରୀ କାଶ୍ମୀର କଥା ଉଠାଇବା ପରେ ଏଣେ ଆତଙ୍କବାଦୀ ପ୍ରସଙ୍ଗରେ ଇସଲାମାବାଦକୁ ଘେରିଲା ଭାରତ। କାଶ୍ମୀର ପ୍ରସଙ୍ଗ ସମାଧାନ ନ ହେବା ଯାଏଁ ଭାରତ ସହିତ ଶାନ୍ତି ସମ୍ଭବ ନୁହେଁ ବୋଲି ପାକ୍ ପ୍ରଧାନମନ୍ତ୍ରୀ Shehbaz Sharif କହିଥିଲେ।
Sustainable peace and stability in South Asia, however, remains contingent upon a just and lasting solution to the Jammu and Kashmir dispute.
ତେବେ Bharat right of ରିପ୍ଲାଏରେ ଜାତିସଂଘରେ ପାକିସ୍ତାନକୁ କଡ଼ା ଜବାବ ଦେଇଛି। Mumbai ଆକ୍ରମଣର ଅଭିଯୁକ୍ତ ଆତଙ୍କବାଦୀଙ୍କୁ Pakistan ଶରଣ ଦେଇଛି। ଏପରିକି ସୀମାପାର ଆତଙ୍କବାଦୀ କାର୍ଯ୍ୟକଳାପରେ ପାକିସ୍ତାନ ବ୍ୟସ୍ତ ରହିଛି ବୋଲି Bharat କହିଛି।
We look for peace with all our neighbors, including India.
Pakistan ପ୍ରଥମେ ସୀମାପାର ଆତଙ୍କବାଦ ବନ୍ଦ କରୁ ବୋଲି କହିଛି ଭାରତ।
Sustainable peace and stability in South Asia.
ବେଜିଂରେ ଗୃହବନ୍ଦୀ ଅଛନ୍ତି କି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ? ତାଙ୍କୁ ନଜରବନ୍ଦୀ କରି ରଖିଛି କି ଚୀନ ସେନା? ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ଦୁଇ ପ୍ରକାର ଚର୍ଚ୍ଚା ଜୋର ଧରିଛି। କ୍ଷମତା ଅକ୍ତିଆର କରିବାକୁ ଚୀନ ସେନା ଷଡ଼ଯନ୍ତ୍ର କରି ଜିନପିଙ୍ଗଙ୍କୁ ଗୃହବନ୍ଦୀ ରଖିଥିବା କିଏ ଦାବି କରୁଛି ତ ଆଉ କିଏ କହୁଛି ଯେ ଚୀନ କମ୍ୟୁନିଷ୍ଟ ପାର୍ଟିର ବରିଷ୍ଠ ସଦସ୍ୟମାନେ ତାଙ୍କୁ ଚୀନ ସେନା ପିଏଲ୍ଏର ଅଧ୍ୟକ୍ଷ ପଦରୁ ବିତାଡ଼ିତ କରି ନଜରବନ୍ଦୀ ରଖିଛନ୍ତି। ଚୀନର ପୂର୍ବତନ ରାଷ୍ଟ୍ରପତି ହୁ ଜିନ୍ତାଓ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ୱେନ୍ ଜିଆବାଓଙ୍କ ନିର୍ଦ୍ଦେଶ କ୍ରମେ ଏଭଳି କରାଯାଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏସ୍ସିଓ ବୈଠକରେ ଯୋଗଦେବା ପାଇଁ ଜିନପିଙ୍ଗ ଉଜବେକିସ୍ତାନର ସମରକନ୍ଦ ଯାଇଥିବା ବେଳେ ଏପଟେ ବେଜିଂରେ ତାଙ୍କୁ ସେନାଧ୍ୟକ୍ଷ ପଦରୁ ହଟାଇ ଦିଆଯାଇଛି। ଏ ସମ୍ପର୍କିତ ଏକାଧିକ ଭିଡିଓ ମଧ୍ୟ ଚୀନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ଅନେକ ଗୁଜବ ବୋଲି ମଧ୍ୟ କହୁଛନ୍ତି। ତେବେ ଏସବୁ ଭିତରେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀଙ୍କର ଟ୍ୱିଟ୍ ଭାରତରେ ଏଭଳି ଚର୍ଚ୍ଚାକୁ ଆହୁରି ଅଧିକ ଖୋରାକ ଯୋଗାଇଛି। ଏହାର ସତ୍ୟତା କ'ଣ ତାହା ସାମ୍ନାକୁ ଆସିବା ଦରକାର ବୋଲି ଟ୍ୱିଟ୍ କରିଛନ୍ତି ସୁବ୍ରମଣ୍ୟମ ସ୍ୱାମୀ। ପୁରୀ ଜିଲ୍ଲା ପରିଷଦର ବିଜେଡି ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁର କାରଣ କ'ଣ? ଲାଗି ରହିଥିବା ନାନା ଶଙ୍କା ଆଶଙ୍କା ଭିତରେ କମିଶନରେଟ୍ ପୋଲିସ ହାତରେ ଲାଗିଛି ସେହି ରହସ୍ୟଜନକ ମୋବାଇଲ, ଯେଉଁ ମୋବାଇଲରେ ରହିଛି ସେହି ବିବାଦୀୟ ତଥ୍ୟ ଏବଂ ଭିଡିଓ, ଯାହାକୁ ଲୋକଲୋଚନକୁ ଆଣିବେ ବୋଲି ମୃତ୍ୟୁ ଆଗରୁ କହିଥିଲେ ଧର୍ମେନ୍ଦ୍ର ସାହୁ। ଏହି ଦୁଇଟି ମୋବାଇଲ ଭୁବନେଶ୍ୱର ଘର ନିକଟ ଏକ ପ୍ଲଟରୁ ମିଳିଛି। ସନ୍ଧାନୀ କୁକୁର ସହାୟତାରେ ପୋଲିସ ମୋବାଇଲକୁ ଠାବ କରିଛି। ମୋବାଇଲଟି ରାତି 2:43 ମିନିଟ୍ରୁ ସୁଇଚ୍ ଅଫ୍ ଥିବା ପୋଲିସ ସୂଚନା ଦେଇଛି। ତେବେ ଏହି ମୋବାଇଲରେ କି ତଥ୍ୟ ରହିଛି, କ'ଣ ରହିଥିଲା ରାଜନୈତିକ କାରଣରୁ ପାରିବାରିକ ବିବାଦ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ଦୁଇଟା ଫୋନ୍ ମିଳିଛି ଏଠି ସମୟ ତ ଯେହେତୁ ଡିଟେକ୍ଟ କରୁଛି, ଆମେ ତାରି ଡ୍ରେସ୍ରୁ ସ୍ମେଲ୍ ଦେଇଥିଲୁ, ଯେତିକି ସେ ଡିଟେକ୍ଟ କରୁଛି। ଆମେ ଟିକେ ଦେଖୁ ଫୋନ୍ଟା କାହା ନାଁରେ ଅଛି କ'ଣ ଟିକେ ଦେଖୁ, ଆମେ ଟିକେ ସାଇଣ୍ଟିଫିକ୍ ଟିମ୍କୁ ଇଏ କରିବୁ, ସେ ଯାଇକି ଆସିଲା ପରେ ଆମେ ଯାହା କହିପାରିବୁ।
ସାର୍, ଏଇ ଯୋଉ ଫୋନରେ ସତ୍ୟତା କଥା କୁହାଯାଉଛି,
ନା, ଏଇଟା ଏବେ ଆମେ ଡିଫିକଲ୍ଟ, କାରଣ ଫୋନ୍ କାହାର ବି ଆମେ ଜାଣିନୁ, କାରଣ ଆମେ ତ ଫୋନ୍ ତାଙ୍କର ଜାଣିନୁ ନା, ତାଙ୍କ ଫୋନ୍ କି କାହା ଫୋନ୍ କି କ'ଣ ପଡ଼ିଥିଲା।
ସାର୍, ଏଠି କେମିତି ସାର୍ ସନ୍ଦେହ କଲେ? ଏଇ ଜାଗାରେ ଖାଲି ସ୍ଥାନ କୁକୁର ଆଣିଲେ, କେମିତି କଣ ପ୍ଲାନ୍ କଣ ଥିଲା ଆପଣଙ୍କର?
ନାଇଁ, ଏଇଟା ଯେହେତୁ ସେ ସୁଇଚ୍ ଅଫ୍ ଏଇ ଜାଗାରେ ହେଇଥିଲା 2:43ରେ, ତ ଆମର ଇଏ ଯେ ଏଇ ପାଖାପାଖି କୋଉଠି ସମହାର ମୋବାଇଲ ମେ ରହିଥିବ, କାରଣ ଘର ଯେହେତୁ କ୍ଲୋଜ୍ ଅଛି, ଘର ଭିତରକୁ ଯିବାର ସ୍କୋପ୍ ନଥିଲା, ତେଣୁ ପାଖାପାଖି କୋଉଠି ପଡ଼ିଥିବ ବୋଲି ଆମେ ଏକ୍ସପେକ୍ଟ କରୁଥିଲୁ।
ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ରହସ୍ୟଜନକ ମୃତ୍ୟୁ, ହତ୍ୟା ନା ଆତ୍ମହତ୍ୟା, ପ୍ରମାଣ ଖୋଜୁଛି ପୋଲିସ। ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 11 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଭୁବନେଶ୍ୱର ଲକ୍ଷ୍ମୀ ବିହାର ସ୍ଥିତ ବାସଘରୁ ଝୁଲନ୍ତା ଅବସ୍ଥାରେ ମିଳିଛି ତାଙ୍କ ମୃତଦେହ। ଏପଟେ ପରିବାର ସଦସ୍ୟଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ଇଲାକା। ଖବର ପାଇବା ପରେ ପହଞ୍ଚିଥିଲେ ନେତା, ଜନତା ଆଉ ଧର୍ମେନ୍ଦ୍ରଙ୍କ ସମର୍ଥକ, ଯେଉଁଠି ନିମାପଡ଼ା ବିଧାୟକ ତଥା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଏଣେ ଗୋପ ବ୍ଲକ ଅନ୍ତର୍ଗତ ଖଣ୍ଡିଆକୁଦ ଗାଁରେ ରହୁଥିବା ଧର୍ମେନ୍ଦ୍ରଙ୍କ 90 ବର୍ଷୀୟା ମା କାନ୍ଦୁଛନ୍ତି ଅନବରତ ଭାବେ, ଖୋଜୁଛନ୍ତି ତାଙ୍କ ଗେହ୍ଲା ପୁଅ ଧରମାକୁ।
ହେ ବାପ, ମୋ ପୁଅ କେଉଁଠି ମୁଁ ଟିକେ ଦେଖନ୍ତି। ଆଉ ମୋତେ ଦେଖେଇବନି କେହି ମୋ ପୁଅକୁ? ମୋ ପୁଅକୁ କ'ଣ ରୋଗ ହେଇଥିଲା କ'ଣ? ମୋ ପୁଅ କାହିଁ? ହଇରେ କାହିଁ?
ଏ ହେଉଛି ଧର୍ମେନ୍ଦ୍ରଙ୍କ ଫେସବୁକ୍ ପୋଷ୍ଟ। କୁହାଯାଉଛି ମୃତ୍ୟୁର କେଇ ଘଣ୍ଟା ଆଗରୁ ସେ ଏହାକୁ ପୋଷ୍ଟ କରିଥିଲେ। ମୋ ଫୋନ୍ ଦୁଇଟାରେ ସବୁ ଭିଡ଼ିଓ ରହିଛି, ତାକୁ ଲୋକଲୋଚନକୁ ଆଣିବେ ବୋଲି ଲେଖିଛନ୍ତି ସେ। ତେବେ କାହା ଉଦ୍ଦେଶ୍ୟରେ ଏଭଳି ଲେଖିଛନ୍ତି? ଦୁଇଟି ମୋବାଇଲ ଫୋନ୍ରେ ଏମିତି କି ତଥ୍ୟ ରହିଛି? ଧର୍ମେନ୍ଦ୍ରଙ୍କ ମୃତ୍ୟୁ ସହ ଏହି ପୋଷ୍ଟର ସମ୍ପର୍କ କ'ଣ? ଏବେ ଏହି ଭିଡ଼ିଓକୁ ଥରେ ଦେଖନ୍ତୁ।
ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଘର ଭିତରେ, ମୋ ନିଜ ଘର ଭିତରେ ରାଜନୀତି ନେଇ ଗୋଟେ ବଡ଼ ଝଡ଼ ସୃଷ୍ଟି ହେଇଛି। ଆଉ ସେଇଟା ମୁଁ ଆପଣଙ୍କୁ ବହୁତ ଶୀଘ୍ର ଆପଣ ଆଗରେ ଏଇ ସୋସିଆଲ ମିଡ଼ିଆରେ ନିଶ୍ଚିନ୍ତ ଉପସ୍ଥାପନ କରିବି। ଏତେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ଗୋପ ନୂଆପଡ଼ାରେ, କେହି ଜାଣିପାରିଲେନି। ଏଇ ସାମ୍ବାଦିକ ବାବୁ କେମିତି ଜାଣିଲେ, ଏଡ଼େ ବଡ଼ କଥା ଲେଖିଲେ ମୋ ନାଁରେ? ଠିକ୍ ଅଛି, ଯଦି ଲେଖିଛ ହାଇକୋର୍ଟ ତାପରେ ସୁପ୍ରିମକୋର୍ଟ ଦେଖା ଦେଖି ହେବା।
ଧର୍ମେନ୍ଦ୍ର ଯେଉଁ ରାଜନୈତିକ କାରଣରୁ ପରିବାରରେ ବିବାଦ କଥା କହିଛନ୍ତି, ତା ପଛର ସତ୍ୟତା କ'ଣ? ରାଜନୈତିକ ପ୍ରସଙ୍ଗରେ କିଏ ଏବଂ କାହିଁକି ତାଙ୍କ ପରିବାରକୁ ଡିଷ୍ଟର୍ବ କରୁଥିଲେ? ଏଭଳି ନାନା ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ରହସ୍ୟ ବଢ଼ାଉଛି ଧର୍ମେନ୍ଦ୍ରଙ୍କ ପଡ଼ୋଶୀଙ୍କ ଘରେ ଲାଗିଥିବା ସିସିଟିଭିର ଫୁଟେଜ୍। ଏଥିରେ ଜଣେ ବ୍ୟକ୍ତି ଧର୍ମେନ୍ଦ୍ରଙ୍କ ବାଲକୋନିକୁ ଚଢ଼ୁଛନ୍ତି, ଓହ୍ଲାଉଛନ୍ତି। ରାତି 12:13ରୁ 12:14 ଅର୍ଥାତ୍ ଗୋଟିଏ ମିନିଟ୍ ମଧ୍ୟରେ ଚଢ଼ି ଓହ୍ଲାଇ ଯାଉଛନ୍ତି। ଆଉ ଏକ ଫୁଟେଜକୁ ଦେଖନ୍ତୁ। ସେହି ରାତି 2:48ରେ ନିଜ କାର୍ ପାଖରେ ଛିଡ଼ା ହୋଇ ଧର୍ମେନ୍ଦ୍ର ସିସିଟିଭିକୁ ଅନାଉଛନ୍ତି, ତାପରେ କାର୍ ଉପରେ ଚଢ଼ୁଛନ୍ତି। ଆଉ ସେହି ସ୍ଥାନରେ ହିଁ ଝୁଲନ୍ତା ଅବସ୍ଥାରେ ଆଜି ତାଙ୍କ ମୃତଦେହ ମିଳିଛି। ତେବେ ଏହି ସିସିଟିଭିକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଧର୍ମେନ୍ଦ୍ରଙ୍କ ଶ୍ୱଶୁରଙ୍କ ଅଭିଯୋଗ, ମୋ ଝିଅକୁ ଜ୍ୱାଇଁ ନିର୍ଯାତନା ଦେଉଥିଲେ, ମଦ ଆଉ ଟଙ୍କାକୁ ନେଇ ତାଙ୍କ ଘରେ ଅଶାନ୍ତି ଲାଗି ରହୁଥିଲା। ସେପଟେ ଧର୍ମେନ୍ଦ୍ରଙ୍କ ସମ୍ପର୍କୀୟ କହିଛନ୍ତି, ସେଭଳି କୌଣସି ପାରିବାରିକ ବିବାଦ ନଥିଲା।
ତାର ଏକମାତ୍ର କାରଣ ହେଉଛି ମଦ ହେଉଛି ଏକମାତ୍ର କାରଣ। ଏବେ ଥରେ ବହୁତ ଖୋସାମତ କରି ତାଙ୍କୁ ଘରକୁ ଆଣିଥିଲୁ। ଆଣିଲା ପରେ ଝିଅକୁ ବାଡ଼ିଆ ବାଡ଼ି କରିକି ରାତିରେ ଗୋଟେ ଏମିତି ଆଟେମ୍ପ୍ଟ ନେଲା ଏଇ ଘରେ।
ସ୍ୱାମୀ ସ୍ତ୍ରୀଙ୍କର ଭିତରେ କୌଣସି ଅସୁବିଧା ଆମେ ଦେଖିନୁ, ତେଣୁ ଆମେ କେମିତି କହିବୁ ଯେ ନା ପାରିବାରିକ କୌଣସି ଗଣ୍ଡଗୋଳ ଥିଲା ବୋଲି। କିନ୍ତୁ ସିଏ ଏତେ ବଡ଼ ଡିସିସନ୍ ନେଲା, ତା ପଛରେ କ'ଣ ଅଛି ରହସ୍ୟ ସେଟା ଇନକ୍ୱାରି କଲେ, ଇନଭେଷ୍ଟିଗେସନ୍ କଲେ ସେଇଟା ଜଣାପଡ଼ିବ।
ପ୍ରଥମ ଥର ପାଇଁ ଜିଲ୍ଲା ପରିଷଦ ସଦସ୍ୟ ହୋଇଥିବା ଧର୍ମେନ୍ଦ୍ର ଓରଫ ଟୁକୁନା ବ୍ୟବସାୟିକ କାରବାର ପାଇଁ ଭୁବନେଶ୍ୱରରେ ସପରିବାର ରହୁଥିଲେ। ତେବେ ଭୁବନେଶ୍ୱରରେ ତାଙ୍କର ଏଭଳି ଅକାଳ ମୃତ୍ୟୁରେ ଶୋକାଭିଭୂତ ସାରା ଗାଁ। କେହି ବି ତାଙ୍କ ଆତ୍ମହତ୍ୟାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ସେ କହିଛନ୍ତି ଭିଡ଼ିଓରେ ଯେ ମୋର ପଲିଟିକାଲ ଇସ୍ୟୁ ପାଇଁ ମୋ ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ଚାଲିଛି। ସେଇଟା ଇନକ୍ୱାରି ହେବା ଦରକାର। ଆପଣ ଯେଉଁ ସତ୍ୟଟା ଜାଣିବା ପାଇଁ ଚାହୁଁଛନ୍ତି, ଆମେ ବି ସେଇ ଜିନିଷ ଜାଣିବା ପାଇଁ ଚାହୁଁଛୁ। ତେଣୁକରି ଇନକ୍ୱାରି ହଉ।
ସିଏ ଯେଉଁ ଭିଡ଼ିଓ କରିକି ଯାଇଛି, ଯେଉଁଟା ମୋବାଇଲରେ ଲେଖା ହେଉଛି ଯେ ମୁଁ 2ଟା ମୋବାଇଲରେ ଭିଡ଼ିଓ କରିକି ଯାଇଛି, ତାକୁ ଲୋକଲୋଚନକୁ ଆଣ, ସେତିକି ଟିକେ ଅନୁରୋଧ କରୁଛୁ, ସେତିକି ଆମେ ଜାଣିବାକୁ ଚାହୁଁଛୁ।
ସବୁ ଆଙ୍ଗେଲ ଆମେ ଇନକ୍ୱାରି କରିବୁ, ତ ଆମକୁ ଟିକେ ଟାଇମ୍ ଦିଅନ୍ତୁ। ତ ଏବେ ଶୁଣନ୍ତୁ, ନାଇଁ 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 ନାଇଁ, କୌଣସି ଟ୍ୟାମ୍ପରିଂ ହବନି ଆଜ୍ଞା, କେହି କିଛି କରିବେନି। ଘର ତ କ୍ଲୋଜ ଥିଲା।
ସାର୍, କୁହାଯାଉଛି ଯେ ଗଣଶିକ୍ଷା ମନ୍ତ୍ରୀଙ୍କର ସମ୍ପୃକ୍ତି
ନାଇଁ ନାଇଁ, ଶୁଣନ୍ତୁ, ସେ ବିଷୟରେ ଶୁଣନ୍ତୁ, ଇନକ୍ୱାରି ଏବେ ନାଇଁ ନାଇଁ, କିଛି କେହି ହେରଫେର କରିବେନି, ଇନକ୍ୱାରି ଫେୟାରଲି ହବ।
ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁର ଖୋଳତାଡ଼ ଭିତରେ ପୁରୀ ସ୍ୱର୍ଗଦ୍ୱାରରେ ଆଜି ଅନ୍ତିମ ସତ୍କାର କରାଯାଇଛି। ପୁରୀରୁ ମଧୁସୂଦନ ମିଶ୍ର, କୋଣାର୍କରୁ ସଞ୍ଜୟ ପତି, ଭୁବନେଶ୍ୱରରୁ ନିରଞ୍ଜନ ଡିଡି ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ତେଣେ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ତେଜିଛି ରାଜନୀତି। ଏହା ଆତ୍ମହତ୍ୟା ନୁହେଁ, ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ଆଶଙ୍କା କରିଛନ୍ତି ବିଜେପିର ନେତ୍ରୀ ପ୍ରଭାତୀ ପରିଡ଼ା। ଏଥିପାଇଁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କୁ ସିଧା ନିଶାନା କରିଛନ୍ତି ପ୍ରଭାତୀ। ଗତ 15 ଦିନ ତଳେ ଧର୍ମେନ୍ଦ୍ର ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସ୍ତ୍ରୀଙ୍କ ସହିତ ଝଗଡ଼ା କରିଥିବାରୁ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଥିଲା। ପାରିବାରିକ ବିବାଦର କେନ୍ଦ୍ରବିନ୍ଦୁ ମନ୍ତ୍ରୀ ସମୀର ଦାସ ବୋଲି ଅଭିଯୋଗ କରିଛନ୍ତି ପ୍ରଭାତୀ। ସେପରି ଗୋପ ବ୍ଲକ ଉପାଧ୍ୟକ୍ଷ ତଥା କଂଗ୍ରେସ ନେତା କହିଛନ୍ତି, ଧର୍ମେନ୍ଦ୍ରଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଉଛି, ଏହାର ତଦନ୍ତ କଲେ ସ୍ପଷ୍ଟ ହେବ। ସେପଟେ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ମୁଁ ଏ ସମ୍ପର୍କରେ କିଛି ଜାଣିନି, ମୋ ପାଖରେ ସେଭଳି କୌଣସି ଖବର ନାହିଁ।
ହତ୍ୟା କରିସାରି ହୁଏତ ତାଙ୍କୁ ସେଥିରେ ଟାଙ୍ଗି ଦେଇପାରନ୍ତି। ତା 15 ଦିନ ପୂର୍ବରୁ ଧର୍ମେନ୍ଦ୍ର ଆତ୍ମହତ୍ୟାର ଉଦ୍ୟମ କରିଥିଲେ। ତାଙ୍କ ପରିବାର ପକ୍ଷରୁ ତାଙ୍କ ସ୍ତ୍ରୀ ଲିଙ୍ଗରାଜ ଥାନାରେ ଏଫଆଇଆର ଦେଇଥିଲେ ଯେ ତାଙ୍କ ପରିବାରର କେନ୍ଦ୍ରବିନ୍ଦୁ, ଝଗଡ଼ାର କେନ୍ଦ୍ରବିନ୍ଦୁ ହେଲେ ଗଣଶିକ୍ଷା ମନ୍ତ୍ରୀ। ତେଣୁ ଭାରତୀୟ ଜନତା ପାର୍ଟି ଗଣଶିକ୍ଷା ମନ୍ତ୍ରୀ ତୁରନ୍ତ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦିଅନ୍ତୁ। ସେ ଘରେ ରାତିରେ କିଏ ଥିବେ ତାର ଛାନଭିନ ତଦନ୍ତ ହଉ। ତାଙ୍କ ସିସିଟିଭି ଲାଗିଛି, ତାଙ୍କ ଘରେ ସିସିଟିଭିର ଫୁଟେଜ ବି ଥାଇପାରେ। ତେଣୁ ଇଏ ସବୁକୁ ତଦନ୍ତକୁ ଆଣିବା ପାଇଁ ଆମେ ଦାବି କରୁ।
ଭାଇନା ଜଣେ କିଏ ରାଜନୀତି କରୁଛନ୍ତି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ, ତାଙ୍କଠାରୁ ପଇସା ନେଇଥିଲେ ବୋଲି ଆମେ ଯାହା ଗୋଟେ ପତ୍ରିକା ତା ଦେହରେ ସବୁ ବାହାରିଥିଲା ସେ ଖବର। ମୋର ଯାହା ଧାରଣା, ସେ ଆତ୍ମହତ୍ୟା ନୁହଁ, ଆତ୍ମହତ୍ୟାଟାକୁ ହତ୍ୟା କରାହେଇ ଆତ୍ମହତ୍ୟାର ରୂପରେଖ ଦିଆହେଉଛି। ତଦନ୍ତ ହେଲେ ସମସ୍ତ ଘଟଣା ଜଣାପଡ଼ିବ।
ଆପଣଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି ସାର୍, ଆପଣଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି।
ମୁଁ ଜାଣିନି କଣ ତ।
ସାର୍, ଆପଣଙ୍କ ପାଇଁ ତାଙ୍କର ପାରିବାରିକ କଳହ ହଉଥିଲା ବୋଲି ଚର୍ଚ୍ଚା ହଉଛି ସାର୍।
ଜମା ଚର୍ଚ୍ଚା ସେମିତି ମୋ ପାଖରେ କିଛି ଖବର ନାହିଁ। ମୋ ପାଖରେ କିଛି ଖବର ନାହିଁ।
ସାର୍, ଆପଣ ବିଧାୟକ।
ମୁଁ ଜାଣିନି, ବୁଝିଲେ କହିବି। ମୋ ପାଖରେ କିଛି ଖବର ନାହିଁ।
ସୁସ୍ଥ ହେଲେ ଓଲିଉଡ ଅଭିନେତା ବାବୁଶାନ ମହାନ୍ତି। ଲଦାଖରେ ବାଇକ୍ ରାଇଡିଂରେ ଯାଇ ଅସୁସ୍ଥ ହୋଇପଡ଼ିବାରୁ ସେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପ୍ରାୟ ସପ୍ତାହେ ପରେ ଆଜି ବାବୁଶାନ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଡିସଚାର୍ଜ ବେଳେ ବାବୁଶାନଙ୍କର ପତ୍ନୀ ତୃପ୍ତି ମଧ୍ୟ ସେଠାରେ ଉପସ୍ଥିତ ଥିଲେ। କିଛିଦିନ ତଳେ ଉଭୟଙ୍କର ଦାମ୍ପତ୍ୟ ଜୀବନରେ ଯେଉଁ କଳି ସୃଷ୍ଟି ହୋଇଥିଲା, ତାପରେ ପ୍ରଥମ ଥର ଲାଗି ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ତେଣୁ ଏହି ଷ୍ଟାର ଫ୍ୟାମିଲିରେ ଉଠିଥିବା ଝଡ଼ ଧୀରେ ଧୀରେ ପ୍ରଶମିତ ହେଲା ଭଳି ମନେ ହେଉଛି।
I am absolutely fine right now. କିଛି ଅସୁବିଧା ନାହିଁ, ଫିଟ୍ ହେଇ ସାରିଲିଣି, କିଛି ଅସୁବିଧା ନାହିଁ ଆଉ।
ହ୍ୱିଲ୍ ଚେୟାରରେ ବାବୁଶାନ, ସାଥିରେ ପତ୍ନୀ ତୃପ୍ତି। ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହେବା ବେଳେ ଉଭୟଙ୍କୁ ଦେଖିବାକୁ ଲାଗିଥିଲା ପ୍ରବଳ ଗହଳି। ଆଉ ହସ୍ପିଟାଲରୁ ବାହାରିବା ପରେ ବାବୁଶାନ କହିଲେ, ମୁଁ ପୁରା ଫିଟ୍ ଅଛି, କିଛି ଅସୁବିଧା ନାହିଁ। 8 ଦିନ ତଳେ ଲଦାଖରୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଫେରିଥିଲେ ଓଲିଉଡ୍ ଅଭିନେତା ବାବୁଶାନ ମହାନ୍ତି। ଫିଲ୍ମ ପ୍ରମୋସନ ପାଇଁ ସେଠାକୁ ଯାଇ ଏକ ଗ୍ରୁପରେ ବାଇକ୍ ରାଇଡିଂ କରିଥିଲେ ବାବୁଶାନ। ସୁଉଚ୍ଚ ହିମାଳୟ ପାର୍ବତ୍ୟାଞ୍ଚଳରେ ପ୍ରାୟ 200 କିଲୋମିଟର ବାଇକ୍ ଚଳାଇବାରୁ ଅକ୍ସିଜେନ୍ ଅଭାବ କାରଣରୁ ସେ ଅସୁସ୍ଥ ହୋଇପଡ଼ିଥିଲେ। ସେଠାରେ ତାଙ୍କୁ ଭାରତୀୟ ସେନା ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ଭୁବନେଶ୍ୱରକୁ ଅଣାଯାଇଥିଲା ବୋଲି କହିଛନ୍ତି ବାବୁସାନଙ୍କ ପାରିବାରିକ ବନ୍ଧୁ ତଥା ଅଭିନେତା ରବି ମିଶ୍ର।
ଘରେ ଅଛି।
କଣ ହେଇଥିଲା?
ଅକ୍ସିଜେନ ଲେଭେଲ ଟିକେ କମ୍ ହେଇଯାଇଥିଲା।
ବାଇକ୍ ରାଇଡ୍ରେ ହିଁ ପ୍ରୋବ୍ଲେମ ହେଲା?
ହଁ, ମୁଁ 60 କିଲୋମିଟର ଭାବିଥିଲି, 200 କିଲୋମିଟର ଯିବାକୁ ପଡ଼ିଲା, ଭୁଲ ହେଇଗଲା ଆଉ। ନାଇଁ, ଠିକ୍ ଅଛି।
ଲଦାଖ ଯାଇଥିଲେ, ଲଦାଖରୁ ପେଙ୍ଗନ ଯାଇଥିଲେ। ପେଙ୍ଗନରେ ବାଇକ୍ରେ 170 କିଲୋମିଟର ଗୋଟେ ଗ୍ରୁପ୍ ଯାଇଥିଲେ। ସେଠି ଅସୁସ୍ଥ ହେଇଗଲେ, ଅକ୍ସିଜେନ୍ ଲେଭେଲ କମିଗଲା, ବହୁତ ଅସୁସ୍ଥ, ଆମେ ଡରି ଯାଇଥିଲୁ ଏବଂ ଅକ୍ସିଜେନ୍ ଫକ୍ସିଜେନ୍ ଦେଇକି ଡାକ୍ତରମାନଙ୍କ ଟ୍ରିଟମେଣ୍ଟରେ ସେଠି ମିଲିଟାରୀ ଡାକ୍ତରଙ୍କ ହେଲ୍ପ ନେଇକରି ତାଙ୍କୁ ସବୁ ଟ୍ରିଟମେଣ୍ଟ ହେଲା ଏବଂ ଭଲ ହେଲେ। ଭଲ ହେଲା ପରେ ବାଇକ୍ ସବୁ ଆମେ ଲୋଡ୍ କଲୁ, ଅନ୍ୟ ଗାଡ଼ିରେ ଲୋଡ୍ କରି ଆସିଲୁ ଏବଂ ୱିଥ୍ ଅକ୍ସିଜେନ୍ ଫେରିଲୁ।
ବାବୁସାନ ଏବଂ ତୃପ୍ତିଙ୍କ ଦାମ୍ପତ୍ୟ ଜୀବନରେ କିଛି ଦିନ ତଳେ ଉଠିଥିଲା ପ୍ରକୃତି ଝଡ଼। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ସେବେଠାରୁ ବାବୁସାନ ଏବଂ ପତ୍ନୀ ତୃପ୍ତିଙ୍କୁ ଏକାଠି ଦେଖିବାକୁ ମିଳିନଥିଲା। ହେଲେ ଏବେ ଏହି ଝଡ଼ ଧୀରେ ଧୀରେ ପ୍ରଶମିତ ହେଉଥିବା ଭଳି ମନେ ହେଉଛି, କାରଣ ତୃପ୍ତି ନିଜେ ହସ୍ପିଟାଲ ଆସି ବାବୁସାନ ଡିସଚାର୍ଜ ହେବା ପରେ ସାଥିରେ ଧରି ଘରକୁ ଫେରିଛନ୍ତି।
ସିଏ ଆସିବେନି ତ କିଏ ଆସିବ?
ତୃପ୍ତି ବାବୁସାନଙ୍କୁ ଧରି ନିଜ ଆପାର୍ଟମେଣ୍ଟ ନୁହେଁ, ବରଂ ଶାଶୁ ଶ୍ୱଶୁର ଅର୍ଥାତ୍ ଅପରାଜିତା ଉତ୍ତମ ମହାନ୍ତିଙ୍କ ଘରକୁ ଯାଇଥିବାର ସୂଚନା ମିଳିଛି।
ଆରମ୍ଭରୁ ତୃପ୍ତି ହିଁ ଆଡମିସନ୍ କରିଥିଲେ। ଆଉ ତୃପ୍ତି କେବଳ ଆପଣ ଯେଉଁ ଆସିବା ଦେଖିଲେ, ସେ ଯାଇଥିଲେ ସ୍କୁଲକୁ, ତାଙ୍କର ଯେହେତୁ ପିଲାଙ୍କର ପରୀକ୍ଷା ଥିଲା, ପରୀକ୍ଷା ଡ୍ୟୁଟି ସାରିକିରି ଏଠି ଆସିଲେ ଏବଂ ସେ କେବଳ ସ୍କୁଲକୁ ଯାଆନ୍ତି ଏବଂ ହସ୍ପିଟାଲକୁ 8 ଦିନ ହେଲା ତୃପ୍ତି ତାଙ୍କ ପାଖରେ ଅହରହ ରହୁଥିଲେ। ଏବେ ଗଲେ ତାଙ୍କ ଉତ୍ତମ ଭାଇ ଟିକେ ପାଖକୁ ଯାଇକି ସେଠି ଦେଖା ହେଇ ତାପରେ କ'ଣ ପ୍ଲାନିଂ କରିବେ, କୋଉଠି ରହିବେ, କ'ଣ କରିବେ। ସମସ୍ତେ ଆସୁଥିଲେ, ଉତ୍ତମ ଭାଇ ବି ଆସୁଥିଲେ, ମଝିରେ ମଝିରେ ଆସୁଥିଲେ, ଯେହେତୁ ଟିକେ ଅଳ୍ପ ଅସୁସ୍ଥ ଅଛନ୍ତି, ମଝିରେ ମଝିରେ ସମସ୍ତେ ଆସନ୍ତି।
ଆମେ ମଧ୍ୟ ଆଶା ପ୍ରକାଶ କରୁଛୁ ଯେ ବାବୁସାନ ଖୁବ୍ ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ଫିଲ୍ମ ଲାଇନକୁ ଫେରନ୍ତୁ ଏବଂ ତାଙ୍କର ସାଂସାରିକ ଜୀବନ ସୁଖମୟ ହେଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।
ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆସନ୍ତା 29 ତାରିଖରେ ସକାଳ 10ଟାରେ ସେ ଭୁବନେଶ୍ୱରରେ ପହଞ୍ଚିବେ। ବିମାନ ବନ୍ଦରରୁ ତାଙ୍କୁ ଶୋଭାଯାତ୍ରାରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ପାଛୋଟି ଅଣାଯିବ। ଏହାପରେ ଜନତା ମଇଦାନରେ ଦିନ 11ଟାରେ ପହଞ୍ଚି ପଞ୍ଚାୟତ ସ୍ତରୀୟ ସମାବେଶରେ ଯୋଗଦେବେ ନଡ୍ଡା। ସେଠାରୁ ସଭା ସାରି ପାର୍ଟି ଅଫିସ ଆସି ଆଲୋଚନା କରିବେ ଏବଂ ସେହି ରାତିରେ ସେ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। 30 ତାରିଖ ସକାଳୁ ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ଧାମନଗର ଯାଇ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପରିବାରବର୍ଗଙ୍କୁ ଭେଟିବେ। ସେଠାରୁ ଭୁବନେଶ୍ୱର ଫେରି ଦିନ 11ଟାରେ ଜନତା ମଇଦାନରେ ଆୟୋଜନ ହେବାକୁ ଥିବା ସଂଯୁକ୍ତ ମୋର୍ଚ୍ଚାର ସମାବେଶରେ ନଡ୍ଡା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ପୁରୀରେ ଆୟୋଜିତ ହୋଇଛି ତ୍ରିରଙ୍ଗା ସମ୍ମାନ ସମାରୋହ। ସଂସ୍କୃତି ଭବନଠାରେ ଆୟୋଜିତ ଏହି ସମାରୋହରେ ସାମିଲ ହୋଇଥିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଭାରତବର୍ଷ ଏବେ ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି ବୋଲି କହିଛନ୍ତି ବୈଜୟନ୍ତ। ଏହା ସହିତ ସେ ସ୍ୱାଧୀନତାର ଇତିହାସକୁ ମନେ ରଖିବା ପାଇଁ କୁନି କୁନି ପିଲାମାନଙ୍କ ସହିତ ଅଭିଭାବକମାନଙ୍କୁ ସଚେତନ କରାଇଥିଲେ। ତ୍ରିରଙ୍ଗା ସମ୍ମାନ ସମାରୋହରେ ବିଭିନ୍ନ ବ୍ୟକ୍ତିବିଶେଷ ଏବଂ କୁନି କୁନି ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ସୂର୍ଯ୍ୟ ରଥ, ମଧୁ ସିଂହରୀ, ଜ୍ୟୋତି ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମ ସହିତ ପୁରୀର ସମାନ ମଞ୍ଚରେ ମୋଦି ଆର୍ଟ 20 ପୁସ୍ତକର ଉନ୍ମୋଚନ ମଧ୍ୟ କରାଯାଇଛି। ଏହି ପୁସ୍ତକରେ ବହୁ ବିଶିଷ୍ଟ ବ୍ୟକ୍ତି ମୋଦିଙ୍କ ସମ୍ପର୍କରେ ଉଲ୍ଲେଖ କରିଥିବାରୁ ଏହି ବହିଟିକୁ ସମସ୍ତେ ପଢ଼ିବାକୁ ନିବେଦନ କରିଥିଲେ ବିଜେପିର ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।
ରାଜନୈତିକ ବ୍ୟକ୍ତି ବି ଅଛନ୍ତି, ଯେଭଳି କି ଆଦରଣୀୟ ଅମିତ ଶାହ, ଯିଏ ଆମ ଦେଶର ଗୃହମନ୍ତ୍ରୀ, ସିଏ ଦୀର୍ଘ ଦିନ ହେଲା ମୋଦିଜୀଙ୍କ ସହିତ କାମ କରିଛନ୍ତି ଏବଂ ସିଏ ଯେଉଁ ଚାପ୍ଟରଟି ଲେଖିଛନ୍ତି, ମୋଦିଜୀ କିଭଳି ତାଙ୍କର ପରିବର୍ତ୍ତନ ହେଲା, ଗୋଟେ ସାଧାରଣ ବ୍ୟକ୍ତିଠୁ ନେଇକି ଜନନେତା ଏବଂ ସବୁଠାରୁ ଲୋକପ୍ରିୟ ଜନନେତା, ତା ବିଷୟରେ ଲେଖିଛନ୍ତି। ଆମର ଫରେନ୍ ମିନିଷ୍ଟର ଡକ୍ଟର ଜୟଶଙ୍କର ଗୋଟେ ଚାପ୍ଟର ଲେଖିଛନ୍ତି ଯେ ମୋଦିଜୀ ଆସିକି ତାଙ୍କୁ କିଭଳି ଆଦେଶ ଦେଲେ ଯେ ଆମର ବିଦେଶ ନୀତିରେ ଆମେ ଆତଙ୍କବାଦକୁ, ଆତଙ୍କବାଦୀଙ୍କୁ ଜମା ଟଲରେଟ୍ କରିବୁ ନାହିଁ, ଜମା ସହିବୁ।
ସମସ୍ତ ସରିଛି ନ୍ୟୁଜ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।